ସମ୍ବଲପୁରରେ ଇଣ୍ଟରନେଟ୍ ସେବା ବନ୍ଦ। ସମ୍ବଲପୁର ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରିଛନ୍ତି ସରକାର। ରାଜ୍ୟ ସରକାରଙ୍କର ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତକାଲିର ଟେକାପଥର ମାଡ଼ ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ସମ୍ବଲପୁରରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଏ ସେବାକୁ ରାଜ୍ୟ ସରକାର ବନ୍ଦ କରିଛନ୍ତି। ରାଜ୍ୟ ସରକାରଙ୍କର ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତକାଲିର ଟେକାପଥର ମାଡ଼ ପରେ କାର୍ଯ୍ୟାନୁଷ୍ଠାନ ଯାହା ସାମ୍ନାକୁ ଆସିଛି। ଗୋଟେ ପଟେ ସମ୍ବଲପୁରରେ ପୋଲିସ ଛାଉଣି, ଅନ୍ୟପଟେ ସମ୍ବଲପୁରରେ ଇଣ୍ଟରନେଟ୍ ସେବା ବନ୍ଦ। ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଛନ୍ତି ସରକାର। ରାଜ୍ୟ ସରକାରଙ୍କର ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତକାଲିର ଟେକାପଥର ମାଡ଼ ପରେ କାର୍ଯ୍ୟାନୁଷ୍ଠାନ ସରକାରଙ୍କ ତରଫରୁ ଗ୍ରହଣ କରାଯାଇଛି। ତ ସମ୍ବଲପୁରରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ସମ୍ବଲପୁର ଜିଲ୍ଲାରେ ରାଜ୍ୟ ସରକାର ଇଣ୍ଟରନେଟ୍ ସେବାକୁ ବନ୍ଦ ରଖିଛନ୍ତି। ଗୃହ ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତକାଲିର ଟେକାପଥର ମାଡ଼ ପରେ ସରକାରଙ୍କ ତରଫରୁ ଏ କାର୍ଯ୍ୟାନୁଷ୍ଠାନ ଯାହା ସାମ୍ନାକୁ ଆସୁଛି ଏବଂ ଇଣ୍ଟରନେଟ୍ ସେବାକୁ ସମ୍ବଲପୁରରେ ବନ୍ଦ କରିଦିଆଯାଇଛି। ଧୀରେ ଧୀରେ ଗୋଟିଏ ପଟେ ଶାନ୍ତି ଫେରୁଛି। 144 ଧାରା ବଳବତ୍ତର ରହିଛି। ଛକ ଛକରେ ପୋଲିସ ଛାଉଣିରେ ରୂପାନ୍ତରିତ ହେଇଛି ସମ୍ବଲପୁର ସହର। ଆଉ ଅନ୍ୟପଟେ ରାଜ୍ୟ ସରକାରଙ୍କ ତରଫରୁ ଏ କାର୍ଯ୍ୟାନୁଷ୍ଠାନ, ଯେଉଁଠିକି ସମ୍ବଲପୁରରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟ ସରକାରଙ୍କର ଗୃହ ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତକାଲିର ଟେକାପଥର ମାଡ଼ ପରେ ଏ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିଛନ୍ତି।